ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର ଲୋକଙ୍କ ପାଇଁ ଖୁସି ଖବର, ଏବେ ଆଉ କଟକଣା ନୁହେଁ, ଖୋଲା ବଜାରରେ ବିକ୍ରି ହୋଇପାରିବ କରୋନା ଟିକା। କାରଣ କୋଭାକ୍ସିନ୍ ଓ କୋଭିସିଲ୍ଡକୁ ବିଭିନ୍ନ ଔଷଧ ଦୋକାନରେ ବିକ୍ରି କରିବା ପାଇଁ ପରାମର୍ଶ ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହଙ୍ଗା ହୋଇପାରେ ଆପଣଙ୍କ ଗାଡ଼ି ଇନ୍ସୁରାନ୍ସ। କାରଣ ଗତ 2 ବର୍ଷରେ ମୋଟର ଇନ୍ସୁରାନ୍ସ ପ୍ରିମିୟମରେ କୌଣସି ବୃଦ୍ଧି ହୋଇନି, କିନ୍ତୁ ଚଳିତ ବର୍ଷ ଏଥିରେ 5ରୁ 10% ବୃଦ୍ଧି ହୋଇପାରେ ବୋଲି ଜଣାପଡ଼ିଛି। କାରଣ ଗାଡ଼ି କମ ବିକ୍ରି ଏବଂ କମ ଚାଲିବା ଯୋଗୁଁ ମୋଟର ଇନ୍ସୁରାନ୍ସର ପ୍ରତିଶତ ହ୍ରାସ ପାଇଛି। ସେଥିପାଇଁ ଗାଡ଼ି ଇନ୍ସୁରାନ୍ସ 5ରୁ 10% ମହଙ୍ଗା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଉଚ୍ଚ ଅଦାଲତରେ ବିଚାରାଧୀନ ମାମଲା ବଢ଼ୁଥିବା ବେଳେ ବିଚାରପତି ସଂଖ୍ୟା ବଢ଼ୁନାହିଁ। ଗତ ବର୍ଷ ଡିସେମ୍ବର 31 ତାରିଖ ସୁଦ୍ଧା ଉଚ୍ଚ ଅଦାଲତରେ 1,95,161 ମାମଲା ବିଚାରାଧୀନ ରହିଛି। ତେବେ ଉଚ୍ଚ ଅଦାଲତରେ ମଞ୍ଜୁରୀପ୍ରାପ୍ତ ପଦ ସଂଖ୍ୟା 27 ରହିଥିବା ବେଳେ କାର୍ଯ୍ୟ କରୁଛନ୍ତି ମୁଖ୍ୟ ବିଚାରପତିଙ୍କୁ ମିଶାଇ ମାତ୍ର 18 ବୋଲି ଜଣାପଡ଼ିଛି। ଖବର, ଲୋକଙ୍କୁ ଟିଭି ଦେଖିବା ପଡ଼ିବ ମହଙ୍ଗା। କାରଣ ରକ୍ତ ଜମାଟ ବାନ୍ଧିବା ପାଇଁ ଟିଭି ଦେଖିବା ସମୟରେ ବୈଜ୍ଞାନିକମାନେ ବିରତି ନେବାକୁ ପରାମର୍ଶ ଦେଇଛନ୍ତି। ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ପ୍ରତିଦିନ 4 ଘଣ୍ଟା କିମ୍ବା ଅଧିକ ଟିଭି ଦେଖିବା ଦ୍ୱାରା 2.5 ଘଣ୍ଟାରୁ କମ ଦେଖିବା ଅପେକ୍ଷା ନହେଲେ 35% ରକ୍ତ ଜମାଟ ବାନ୍ଧିବ ବୋଲି ଆଶଙ୍କା କରାଯାଇଥିବାର ଜଣାପଡ଼ିଛି। ଖବର, ଚଳିତ ବର୍ଷ ଗଣତନ୍ତ୍ର ଦିବସ ଅଧଘଣ୍ଟା ଅର୍ଥାତ୍ 30 ମିନିଟ ଡେରିରେ ଆରମ୍ଭ ହେବ। କାରଣଟି ହେଲା କରୋନା ପ୍ରୋଟୋକଲ ଓ ଶ୍ରଦ୍ଧାଞ୍ଜଳି ସଭା କାରଣରୁ ଗଣତନ୍ତ୍ର ଦିବସ ପରେଡ ଚଳିତ ବର୍ଷ ଡେରିରେ ଆରମ୍ଭ କରାଯିବ। ସର୍ବେ ପ୍ରଥମେ ଜାମ୍ମୁ କାଶ୍ମୀରରେ ପ୍ରାଣ ହରାଇଥିବା ସୁରକ୍ଷାକର୍ମୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବ। ଏହାପରେ ପରେଡ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅନଲାଇନ ଶିକ୍ଷା ପାଇଁ ଅଣ୍ଟା ଭିଡ଼ିଲେ ଗାଁକୁ ଯାଇ ପଢ଼ାଇବେ ଶିକ୍ଷକ ଶିକ୍ଷୟିତ୍ରୀ। ସୂଚନା ଅନୁସାରେ କରୋନାର ତୃତୀୟ ଲହର ପାଇଁ 5 ତାରିଖରୁ ଓଡ଼ିଶାରେ କ୍ଲାସରୁମ୍ ପାଠପଢ଼ା ବନ୍ଦ ରହିଛି। କ୍ଲାସ୍ ହେଉନାହିଁ କି ପିଲା ଆସୁନାହାନ୍ତି, ଘରେ ପଢ଼ୁଛନ୍ତି କି ନାହିଁ ତାହାର ବି କୌଣସି ଖବର ଅନ୍ତର ନାହିଁ। 14 ଦିନ ହେଲା ଏଭଳି ସ୍ଥିତି ଲାଗି ରହିବା ପରେ ଆଜି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ସୂଚନା ଦେଇଛନ୍ତି, ଯେଉଁଠି ଅନଲାଇନ୍ ଶିକ୍ଷା ପହଞ୍ଚି ପାରୁନାହିଁ ସେଠାରେ ଶିକ୍ଷକ ଶିକ୍ଷୟିତ୍ରୀ ଗାଁକୁ ଯାଇ ପିଲାଙ୍କୁ ପାଠ ପଢ଼ାଇବେ। କୋଭିଡ କଟକଣା ମଧ୍ୟରେ ସବୁ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 2021-22 ଶିକ୍ଷାବର୍ଷ ପାଇଁ ଯୁକ୍ତ 3 ଡିଗ୍ରୀ କଲେଜର ସ୍ନାତକ ପ୍ରଥମ ବର୍ଷରେ ନାମଲେଖା ଶେଷ ହୋଇଛି। ତେବେ ଆହୁରି 58,000 ସିଟ୍ ଖାଲି ପଡ଼ିଥିବାର ଜଣାପଡ଼ିଛି। ସେପଟେ ଯୁକ୍ତ 3 କଳା, ବିଜ୍ଞାନ, ବାଣିଜ୍ୟ, ସଂସ୍କୃତ ଓ ସେଲ୍ଫ ଫାଇନାନ୍ସ ପାଠ୍ୟକ୍ରମରେ 2,50,139 ସିଟ୍ ରହିଛି। ବିଭିନ୍ନ ପର୍ଯ୍ୟାୟ ନାମଲେଖାରେ ସେଥିମଧ୍ୟରୁ 1,91,809 ସିଟ୍ ପୂରଣ ହୋଇଥିବାର ଜଣାପଡ଼ିଛି। ଖବର, ଟ୍ରିପଲ ଟେଷ୍ଟ ବିନା ପଞ୍ଚାୟତ ନିର୍ବାଚନରେ ଓବିସିଙ୍କୁ 27% ସଂରକ୍ଷଣ ଦେଇ ହେବ ନାହିଁ। ପୁଣି ଥରେ ଏନେଇ ସ୍ପଷ୍ଟ କରିଦେଇଛନ୍ତି ସୁପ୍ରିମକୋର୍ଟ। ସେପଟେ ଟ୍ରିପଲ ଟେଷ୍ଟ ଅର୍ଥାତ ସ୍ୱତନ୍ତ୍ର ଓବିସି କମିଶନ ଗଠନ ହେବ, ତାହା ସହିତ ପଛୁଆ ବର୍ଗଙ୍କ ସଂଖ୍ୟା ଅନୁପାତରେ ସିଟ୍ ସଂରକ୍ଷଣ ଏବଂ ସମସ୍ତ ବର୍ଗର ସଂରକ୍ଷଣକୁ 50% ଭିତରେ ସୀମିତ ରଖିବା ପାଇଁ ବର୍ତ୍ତମାନ ଯଦି ନିୟମ ହେବ, ତାହେଲେ ଓବିସି ମାନଙ୍କୁ ସଂରକ୍ଷଣ ଦେଇ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚୀନ ସେନା ପୁଣି ଥରେ ଦେଖାଇଛି ନିଜର ହୀନ ଉଦ୍ଦେଶ୍ୟ। ଚୀନ ସେନା ପୁଣି ଥରେ ଭାରତ ସୀମାରେ ପଶିଛନ୍ତି। ଅରୁଣାଚଳ ପ୍ରଦେଶର 17 ବର୍ଷୀୟ ବାଳକଙ୍କୁ ଚୀନ ସେନା ଅପହରଣ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବହୁ ଚର୍ଚ୍ଚିତ ତପସ୍ୱିନୀ ଓ ସୁମିତ ମାମଲାରେ ନୂଆ ମୋଡ଼, ପୁଣି ହେବ ଆଉ ଏକ କେସ୍। କାରଣ ତପସ୍ୱିନୀ ସୁମିତ ମାମଲା 17,000 ନେଇ ବଢ଼ୁଛି ବିବାଦ, ପୁଣି ହେବ ଆଉ ଏକ ନୂଆ କେସ୍ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି କରୋନା ସଂକ୍ରମଣ। କାରଣ ଆଜି ପୁଣି ସାରା ଓଡ଼ିଶାରୁ 10,368 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 0ରୁ 18 ବର୍ଷ ବୟସର 1090 ଜଣ ଶିଶୁ ସଂକ୍ରମିତ ହୋଇଛନ୍ତି। ତାହା ସହିତ 6015 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 4353 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ଖବର, ପ୍ରବାସୀ ଶ୍ରମିକଙ୍କୁ ଶୁଖିଲା ରାସନ, ସୁପ୍ରିମକୋର୍ଟଙ୍କ ଆଦେଶ କାର୍ଯ୍ୟକାରୀ କରିଛି ଓଡ଼ିଶା। ସୂଚନା ଅନୁସାରେ 31 ଜୁଲାଇ 2021 କିମ୍ବା ତା ପୂର୍ବରୁ ପ୍ରବାସୀ ଶ୍ରମିକମାନଙ୍କୁ ଶୁଖିଲା ରାସନ ସାମଗ୍ରୀ ବିତରଣ ପାଇଁ ଯୋଜନା ପ୍ରସ୍ତୁତ କରିବାକୁ ସୁପ୍ରିମକୋର୍ଟ ଆଦେଶ ଦେଇଥିଲେ। ଓଡ଼ିଶା ସମେତ ତାମିଲନାଡୁ, ଝାଡ଼ଖଣ୍ଡ, ଦିଲ୍ଲୀ ଓ ଆସାମ ସରକାର ଏହି ନିୟମ ପାଳନ କରିଛନ୍ତି। ପ୍ରବାସୀ ଶ୍ରମିକ ଅର୍ଥାତ୍ ବାହାର ରାଜ୍ୟରୁ ଆସୁଥିବା ଶ୍ରମିକମାନଙ୍କୁ ମାଗଣାରେ ଚାଉଳ ପ୍ରଦାନ କରାଯାଇଥିବାର ଜଣାପଡ଼ିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ମାଗଣା ଚାଉଳ ମିଳିଛି କି ନାହିଁ। ପରବର୍ତ୍ତୀ ଖବର, କୋଭିଡ-19 ମୃତ୍ୟୁ ମାମଲାରେ 8872 ଜଣଙ୍କ ନିକଟ ସମ୍ପର୍କୀୟମାନଙ୍କୁ ସହାୟତା ପ୍ରଦାନ ନିମନ୍ତେ ନବୀନ ସରକାରଙ୍କ ପକ୍ଷରୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ସେପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ଦାଖଲ ତଥ୍ୟରୁ ଏହି ସୂଚନା ମିଳିଛି। ଅର୍ଥାତ୍ ଓଡ଼ିଶା ସରକାର 8872 ଜଣଙ୍କ ସମ୍ପର୍କୀୟଙ୍କୁ କରୋନାରେ ମୃତ୍ୟୁବରଣ କରିଥିବାରୁ ଟଙ୍କା ପ୍ରଦାନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନାରେ ମାନସିକ ରୋଗୀଙ୍କ ସଂଖ୍ୟା ବଢ଼ୁଛି। ଟେଲିମେଡିସିନରେ ଡାକ୍ତରଙ୍କ ପରାମର୍ଶ ନେବାକୁ ଏମ୍ସ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ସୂଚନା ଅନୁସାରେ, ଗତ ବର୍ଷ ଭଳି ଚଳିତ ବର୍ଷ କୋଭିଡକୁ ନେଇ ଲୋକେ ଆଉ ଛାନିଆ ହେଉନାହାନ୍ତି ସତ, କିନ୍ତୁ ବିଭିନ୍ନ କାରଣରୁ ବର୍ତ୍ତମାନ ସୁଦ୍ଧା ଲୋକଙ୍କ ମାନସିକ ରୋଗ ସଂଖ୍ୟା ବୃଦ୍ଧି ପାଉଥିବାର ଜଣାପଡ଼ିଛି। ସେଥିପାଇଁ ଟେଲିମେଡିସିନରେ ଡାକ୍ତରଙ୍କ ପରାମର୍ଶ ନେବାକୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ରିପୋର୍ଟ। ଟିକା ନେବାର 6 ମାସ ପରେ 30% ଲୋକଙ୍କର ଆଣ୍ଟିବଡି ସ୍ତର ଓ ରୋଗ ପ୍ରତିରୋଧକ ଶକ୍ତି କମିଯାଉଛି। ଏହି 30% ହେଉଛନ୍ତି ଉଚ୍ଚ ରକ୍ତଚାପ, ଡାଇବେଟିସ୍ ପରି ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମସ୍ୟାରେ ଥିବା ବୟସ୍କ ଲୋକଙ୍କୁ ବୋଲି ଜଣାପଡ଼ିଛି। ବାକି 70% ଯୁବବର୍ଗଙ୍କ ପ୍ରତିରୋଧକ କ୍ଷମତା 6 ମାସ ପରେ ଅକ୍ଷୁଣ୍ଣ ରହୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭୋଟର ତାଲିକାରେ ତ୍ରୁଟି ଅଭିଯୋଗ। ତାଲିକାରେ ନାହିଁ ସ୍ଥାୟୀ ଭୋଟରଙ୍କ ନାମ, ଅସନ୍ତୁଷ୍ଟଙ୍କ ଭୋଟର ବର୍ଜନ ଧମକ। ସୂଚନା ଅନୁସାରେ, ସିନାପାଲି ସଦର ପଞ୍ଚାୟତ 3 ନମ୍ବର ୱାର୍ଡରେ ଭୋଟର ତାଲିକାରେ ତ୍ରୁଟି ହୋଇଥିବାର ଅଭିଯୋଗ କରି ଆଗାମୀ ନିର୍ବାଚନରେ ସେହି ୱାର୍ଡର ଭୋଟରମାନେ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଛନ୍ତି। ସେପଟେ ସମ୍ପୃକ୍ତ ୱାର୍ଡର କିଛି ଯୁବକ ସ୍ଥାନୀୟ ବିଡ଼ିଓଙ୍କୁ ଭେଟି ଏ ସଂକ୍ରାନ୍ତରେ ଅଭିଯୋଗ କରିଥିବାର ଜଣାପଡ଼ିଛି। କାରଣ ସଦର ବ୍ଲକ ୱାର୍ଡ ନମ୍ବର 3ରେ ସ୍ଥାୟୀ ଭାବେ ବସବାସ କରୁଥିବା ଅନେକ ଭୋଟରଙ୍କ ନାମ ସମ୍ପୃକ୍ତ ୱାର୍ଡର ଭୋଟର ତାଲିକାରେ ନଥିବାର ଜଣାପଡ଼ିଛି। ଆପଣ ଫିଡବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କ ଭୋଟର କାର୍ଡ ସଂଶୋଧନ ହୋଇଛି କି ନାହିଁ। ପରବର୍ତ୍ତୀ ଖବର, ଓଡ଼ିଶାରେ କରୋନାର ତୃତୀୟ ଲହରେ ଶୀର୍ଷ ସଂକ୍ରମଣ ଆସିବାରେ ବିଳମ୍ବ ହୋଇପାରେ। କାରଣ ଗତ କିଛି ଦିନ ହେବ ଦୈନିକ ଟେଷ୍ଟିଂରେ ରାଜ୍ୟରେ ଯେଉଁଭଳି ଅସମାନତା ଦେଖା ମିଳୁଛି, ଏହାର ପରିମାଣ ସ୍ୱରୂପ ସଂକ୍ରମଣ ଲମ୍ବିପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ବଢ଼ିଆ ଖବର। କାରଣ ସରକାର ରାସନ କାର୍ଡଧାରୀଙ୍କୁ ମାଗଣା ରାସନ ଦେଉଛନ୍ତି। ତାହା ସହିତ ବିଭିନ୍ନ କ୍ଷେତ୍ରରେ ରାସନ କାର୍ଡର ଗୁରୁତ୍ୱ ଅଧିକ ରହିଛି। ଏଭଳି ସ୍ଥିତିରେ ଯଦି ଆପଣଙ୍କର ରାସନ କାର୍ଡ ହଜିଯାଇଛି, ତାହେଲେ ଆପଣ ଜଲ୍ଦି ବନାଇ ପାରିବେ ନିଜର ରାସନ କାର୍ଡ। ଏଥିପାଇଁ ଆପଣଙ୍କୁ କିଛି ପ୍ରୋସେସ୍ ଫଲୋ କରିବାକୁ ପଡ଼ିବ। ପ୍ରଥମେ ଆପଣ ଡୁପ୍ଲିକେଟ୍ କାର୍ଡ ବନାଇବା ପାଇଁ ସର୍ବେ ପ୍ରଥମେ ନିଜ ରାଜ୍ୟର ଅର୍ଥାତ୍ ଓଡ଼ିଶାର ଖାଦ୍ୟ ବିଭାଗର ଅଫିସିଆଲ ୱେବସାଇଟ୍କୁ ଯିବେ। ତାପରେ ଏବେ ଆପଣ ସାମ୍ନାରେ ହୋମ୍ ପେଜ୍ ଖୋଲିବେ, ଯାହାପରେ ଆପଣ ଡୁପ୍ଲିକେଟ୍ ରାସନ କାର୍ଡ଼ ପାଇଁ ଆବେଦନ କରି ତା ଉପରେ ଲିଙ୍କରେ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ଯେତିକି ଡକ୍ୟୁମେଣ୍ଟ ମାଗିବ ଆପଣ ସବୁ ଫିଲ୍ କରିବେ। ଫଳରେ ଆପଣଙ୍କର ଡୁପ୍ଲିକେଟ୍ ରାସନ କାର୍ଡ଼ ବନେଇ ହେବ ବୋଲି ଜଣାପଡ଼ିଛି। ତା ସହିତ ଆଗାମୀ ଦିନରେ ନିର୍ବାଚନ ସରିବା ପରେ ଲୋକମାନଙ୍କୁ ଅଧିକରୁ ଅଧିକ ରାସନ କାର୍ଡ଼ ପ୍ରଦାନ କରିବା ପାଇଁ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଯୋଜନା ରଖିଥିବାର ଜଣାପଡ଼ିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ରାସନ କାର୍ଡ଼ ମିଳିଛି କି ନାହିଁ। ପରବର୍ତ୍ତୀ ଖବର, ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ମହାବିଦ୍ୟାଳୟରେ 2021-22 ଶିକ୍ଷାବର୍ଷ ପାଇଁ ଆଉ ଯୁକ୍ତ 3 ନାମ ଲେଖା ହେବ ନାହିଁ। କାରଣ ଯୁକ୍ତ 3 ଡିଗ୍ରୀ ମହାବିଦ୍ୟାଳୟରେ ସ୍ନାତକର ପ୍ରଥମ ବର୍ଷର ନାମଲେଖା ପ୍ରକ୍ରିୟା ଶେଷ ହୋଇଛି। ଡିସେମ୍ବର 30ରେ ନାମଲେଖା ସରିଥିବା ବେଳେ ଆଉ ଅବଧି ବୃଦ୍ଧି ହେବ ନାହିଁ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।